ମୋହସେନି ଓ ଗାର୍ଡିଆନ କାଉନସିଲର ଜଣେ ସଦସ୍ୟ ଅନ୍ତରୀଣ ସରକାରକୁ ସବୁ କଥା ବୁଝିବା ସହିତ ତାଙ୍କୁ ସହଯୋଗ କରିବେ। ଗାର୍ଡିଆନ କାଉନସିଲ ହେଉଛି ସରିଆ ଆଇନ ଏବଂ ଇରାନର ସମ୍ବିଧାନ ଅନୁଯାୟୀ ଆଇନର ସୁଗମ ସମନ୍ୱୟ ସୁନିଶ୍ଚିତ କରୁଥିବା ଏକ ଶକ୍ତିଶାଳୀ ସଂସ୍ଥା। କିଛି ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଦେଶରେ ଏମିତି ଜଣେ ପରବର୍ତ୍ତୀ ନେତାଙ୍କୁ ଖୋଜାଯାଉଛି। ରିପୋର୍ଟରେ ଦାବି କରାଯାଉଛି ଯେ ଇରାନର ଶୀର୍ଷ ଧର୍ମଗୁରୁଙ୍କର ଏକ ସଂସ୍ଥା ଉତ୍ତରାଧିକାରୀ ଖୋଜିବ। ତେବେ ବର୍ତ୍ତମାନ ଆମେରିକା ଏବଂ ଇସ୍ରାଏଲ ମିଳିତ ବାହିନୀ ଦ୍ୱାରା ଦେଶ ଆକ୍ରମଣର ଶିକାର ହେଉଥିବାରୁ ଏହି ପ୍ରକ୍ରିୟା କିଛି ସମୟ ମଧ୍ୟ ନେଇପାରେ। ନେତାନ୍ୟାହୁଙ୍କ ସହିତ କଥା ହେଲେ ପିଏମ୍ ମୋଦି। ଫୋନ୍ରେ ବର୍ତ୍ତମାନର ସ୍ଥିତିକୁ ନେଇ ଆଲୋଚନା କରିଛନ୍ତି। ୟୁଏଇ କ୍ରାଉନ୍ ପ୍ରିନ୍ସଙ୍କ ସହିତ ବି କଥା ହୋଇଛନ୍ତି ମୋଦି। ବର୍ତ୍ତମାନର ସ୍ଥିତିକୁ ନେଇ ଆଲୋଚନା କରିଛନ୍ତି ପିଏମ୍। ୟୁଏଇ ଉପରେ ଆକ୍ରମଣକୁ ନିନ୍ଦା କରିଛନ୍ତି ପ୍ରଧାନମନ୍ତ୍ରୀ। ଉଭୟ ଦେଶ ସହିତ ଭାରତ ଛିଡ଼ା ହୋଇଥିବା ଆଶ୍ୱାସନା ମଧ୍ୟ ଦେଇଛନ୍ତି। ଦୁବାଇରେ ଫସିଲେ ଅଭିନେତ୍ରୀ, ମୋଦିଙ୍କୁ ମାଗିଲେ ସହାୟତା। ଅଶାନ୍ତ ମଧ୍ୟପ୍ରାଚ୍ୟ ଭିତରେ ଦୁବାଇରେ ଫସି ରହିଛନ୍ତି ସୋନଲ ଚୌହାନ। ବିମାନ ବାତିଲ ହେବା ପରେ ଘରକୁ ଫେରିବା ନେଇ ଚିନ୍ତାରେ ସହଯୋଗ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିବେଦନ କରିଛନ୍ତି। ତେବେ ଏକ୍ସରେ ପୋଷ୍ଟ କରି ସହାୟତା ମାଗିଛନ୍ତି ସୋନଲ ଚୌହାନ। ଘରକୁ ଫେରିବା ନେଇ କିଛି ବ୍ୟବସ୍ଥା ନଥିବାରୁ ସହାୟତା ମାଗିଛନ୍ତି ସୋନଲ। ଦୁବାଇ କାମରେ ଯାଇ ସେଠାରେ ଫସି ରହିଛନ୍ତି ସୋନଲ। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗ କଂଗ୍ରେସର ବିଧାୟକ ଦଳ ବୈଠକ। ହୋଟେଲରେ ଚାଲିଛି ଆଲୋଚନା। କଂଗ୍ରେସର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା ହେଉଛି। ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ବୈଠକରେ ଉପସ୍ଥିତ ରହିଥିଲେ ପିସିସି ସଭାପତି ଭକ୍ତଚରଣ ଦାସ, ପ୍ରଭାରୀ ଅଜୟ ଲଲୁ, ସହପ୍ରଭାରୀ। ପୂର୍ବରୁ ବିଜେଡିର ଚତୁର୍ଥ ପ୍ରାର୍ଥୀଙ୍କ ସମର୍ଥନ ଘୋଷଣା କରିଛି କଂଗ୍ରେସ। ସେପଟେ ବୈଠକରେ ଯୋଗ ଦେଇ ନାହାନ୍ତି କଂଗ୍ରେସ ବିଧାୟକ ରମେଶ ଜେନା ଓ ସୋଫିଆ ଫିରଦୋସ। ଦଶପଲ୍ଲା ବ୍ଲକ ଅଫିସରେ ହଟ୍ଟଗୋଳ। ବିଜେପି ବିଜେଡି କର୍ମୀ ହାତାହାତି। ବ୍ଲକ କାର୍ଯ୍ୟାଳୟରେ ବିଡିଓଙ୍କର କାର୍ଯ୍ୟାଳୟରେ ଦଶପଲ୍ଲା ବିଧାୟକ, ବ୍ଲକ ଚେୟାରମ୍ୟାନଙ୍କ ସମେତ ଲୋକପ୍ରତିନିଧିମାନେ ଉପସ୍ଥିତ ରହି ଅଟକ ରହିଥିବା ବିଲ୍ ଗୁଡ଼ିକୁ କରିବା ପାଇଁ ବିଡିଓଙ୍କ ସହିତ ଆଲୋଚନା କରୁଥିବା ବେଳେ ହଠାତ୍ ଶାସକ ଦଳର କିଛି କର୍ମୀ କୌଣସି କାର୍ଯ୍ୟକୁ ନେଇ ବିଡିଓଙ୍କ ସହିତ ଆଲୋଚନା ପାଇଁ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଥିଲେ। ଏତିକିବେଳେ ଉଭୟ ଗୋଷ୍ଠୀ ମଧ୍ୟରେ ହୋହାଲ୍ଲା ହେବା ସହିତ ହାତାହାତି ହୋଇଥିଲା। ଖବର ଦଶପଲ୍ଲା ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣକୁ ଆଣିଥିବା ବେଳେ ଚାମ୍ବର ଭିତରେ ମିଟିଂ ଚାଲିଛି। ସେପଟେ ବାହାରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ହୋହାଲ୍ଲା ଲାଗି ରହିଛି। ଜୟପୁର ଜିଲ୍ଲା କୋର୍ଟରେ ଆତ୍ମସମର୍ପଣ କଲେ ଅସ୍ତରଙ୍ଗ ଥାନା ନିଲମ୍ବିତ ଥାନା ଅଧିକାରୀ ରାଜେଶ ବଳିୟାର ସିଂ। ଚୋରା ଗଞ୍ଜେଇ କାରବାରରେ ସାମିଲ ଥିବା ଅଭିଯୁକ୍ତଙ୍କ ସହିତ ଲିଙ୍କ ଘଟଣାରେ ଜେରା ବେଳେ ପରିସ୍ରା ଯିବା ବାହାନାରେ ଭୁବନେଶ୍ୱର ଥାନାରୁ ପୋଲିସକୁ ଚକମା ଦେଇ ଖସି ଯାଇଥିଲେ। ଆତ୍ମସମର୍ପଣ ପରେ ସର୍ତ୍ତମୂଳକ ଜାମିନ ମିଳିଥିବା ନେଇ ସୂଚନା ମିଳିଛି। ରାଜଧାନୀରୁ ପୁଣି ସିମ୍ ବକ୍ସ ରାକେଟ୍ ଠାବ। ଇନ୍ଫୋସିଟି ଅଞ୍ଚଳରେ କମିଶନରେଟ୍ ପୋଲିସର ଚଢ଼ାଉ। ଦୀର୍ଘ ଦିନ ହେବ ଏହି ରାକେଟ୍ ସକ୍ରିୟ ଥିବା ଅନୁମାନ କରୁଛି ପୋଲିସ। ବିପୁଳ ପରିମାଣର ସିମ୍ ଓ 12ଟି ସିମ୍ ବକ୍ସ ଜବତ। ଭୁବନେଶ୍ୱରରୁ ଚାଇନା ଲିଙ୍କ ରହିଥିବା ସୂଚନା। ଘଟଣାରେ 2 ଜଣ ଅଟକ ଅଛନ୍ତି। ମାଷ୍ଟରମାଇଣ୍ଡ ଚାଇନାରେ ଥିବା ସନ୍ଦେହ କରୁଛି ପୋଲିସ। VOS 300 ସଫ୍ଟୱେୟାରରେ ଚାଲିଥିଲା ଏ ଠକେଇ। ଠକେଇ ପାଇଁ ଚାଇନାରୁ ଆସିଥିଲା ହାର୍ଡୱେୟାର, ବାଂଲାଦେଶରୁ ସଫ୍ଟୱେୟାର, ସିମ୍ ଆସୁଥିଲା ଆସାମରୁ, ଅପରେଟ୍ ହେଉଥିଲା ଭୁବନେଶ୍ୱରରୁ। ଝାରସୁଗୁଡ଼ା ବିମାନବନ୍ଦର ନିକଟରେ ନିଆଁ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନବନ୍ଦର ନିକଟରେ ନିଆଁ ଲାଗିଯାଇଥିବା ଖବର ରହୁଛି। ନିଆଁକୁ ଆୟତ୍ତ କରିବା ପାଇଁ ଦମକଳ ବାହିନୀ ନିୟୋଜିତ। ବିମାନବନ୍ଦର ନିକଟରେ ଥିବା ଅଳିଆ ଏବଂ ଘାସ ବୁଦାରେ ନିଆଁ ଲାଗିଯାଇଥିବା ସୂଚନା। ଆସନ୍ତାକାଲି ଦୋଳ ପୂର୍ଣ୍ଣିମା ଏବଂ ଚନ୍ଦ୍ରଗ୍ରହଣ। କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ପୁରୀକୁ ଅପରାହ୍ନ 3ଟା 20 ମିନିଟ୍ 17 ସେକେଣ୍ଡରେ ସ୍ପର୍ଶ କରୁଛି। 5ଟା 33 ମିନିଟ୍ 27 ସେକେଣ୍ଡରେ ମୁଖ୍ୟ ଆରମ୍ଭ ଏବଂ 6ଟା 47 ମିନିଟ୍ 13 ସେକେଣ୍ଡରେ ସର୍ବମୁଖ୍ୟ ହେବ। ଗ୍ରହଣ ସମୟ 3 ଘଣ୍ଟା 27 ମିନିଟ୍ ରହିଛି, ତେଣୁ କେବଳ 57 ମିନିଟ୍ ଦୃଶ୍ୟମାନ ହେବ। ଗ୍ରହଣ ପାଇଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ଏବଂ ଦେବନୀତି ନିଷିଦ୍ଧ ଥିବାରୁ ପୂର୍ବଦିନ ରାତ୍ର 1ଟାରୁ ଶ୍ରୀମନ୍ଦିର ଦ୍ୱାରଫିଟା ନୀତି ଅନୁଷ୍ଠିତ ହେବ। ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ସହିତ ଅବକାଶ ନୀତି ଶେଷ ହେବା ପରେ ଦେବନୀତିକୁ ବନ୍ଦ କରାଯିବ। ଦୋଳ ପୂର୍ଣ୍ଣିମା ଦିନ ସକାଳ 6ଟା 8 ମିନିଟ୍ରୁ ସୂର୍ଯ୍ୟୋଦୟ ସମୟ ଥିବାବେଳେ ସେହି ସମୟରୁ ଶ୍ରୀମନ୍ଦିରରେ ଦେବନୀତି ବନ୍ଦ ରହିବ। ଶ୍ରୀମନ୍ଦିର ଇତିହାସରେ ଦୁର୍ଲଭ ବିରଳ ସଂଯୋଗ। ଚନ୍ଦ୍ରଗ୍ରହଣ ଯୋଗୁଁ ଦିନ ବଦଳରେ ରାତିରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ। ରାତିରେ ମହାପ୍ରଭୁଙ୍କର ସୁନାବେଶ, ଦିନରେ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ଏପରିକି ଦିନବେଳା ମହାପ୍ରସାଦ ପାଇବାରୁ ମଧ୍ୟ ବଞ୍ଚିତ ହେବେ ଭକ୍ତ। ଆଉ ଚଳିତ ବର୍ଷ ରାତି ସାରା ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରିବେ ଭକ୍ତ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ଗଜପତି ମହାରାଜଙ୍କର ଅଧ୍ୟକ୍ଷତାରେ ବୈଠକ। ଏଥିରେ ରତ୍ନଭଣ୍ଡାର ଗଣତି ମଣତି ନେଇ ଧାର୍ଯ୍ୟ ହେବ ସମୟ ଓ ଶୁଭବେଳା। ବୈଠକରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଗୁଣ୍ଡିଚା ମନ୍ଦିର କେବେ ଖୋଲିବ ତାହା ମଧ୍ୟ ଚୂଡ଼ାନ୍ତ ହେବ ଗଜପତି ମହାରାଜଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ।
ଏହା ସହିତ ସେବାୟତଙ୍କର ପିଲାଙ୍କ ପାଇଁ ଆଦର୍ଶ ଗୁରୁକୁଳ ସମ୍ପର୍କରେ ହେବ ଆଲୋଚନା। ମହାପ୍ରଭୁଙ୍କୁ ନୂତନ ରତ୍ନପଲଙ୍କ ସେଟ୍ କେବେ ବ୍ୟବହାର ହେବ ସେ ନେଇ ମଧ୍ୟ ହେବ ଆଲୋଚନା। ଶ୍ରୀମନ୍ଦିର ଭିତରେ ଉଭୟ ପୋଲିସ ଓ ସେବକଙ୍କର ମୋବାଇଲ ଫୋନ୍ ବାରଣ ନେଇ ଆଲୋଚନା ହେବ। ଶ୍ରୀମନ୍ଦିର ଆଇନରେ ପରିବର୍ତ୍ତନ ପାଇଁ ମଧ୍ୟ ହେବ ଆଲୋଚନା ଓ ନାଟମଣ୍ଡପରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସହିତ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା ଉପରେ ଆଲୋଚନା ହେବ। ଫଗୁ ଦଶମୀରୁ ଶ୍ରୀମନ୍ଦିରରେ ଦୋଳ ପୂର୍ଣ୍ଣିମା ନୀତି ସହିତ ଆଜି ଶେଷ ହେବ ଚାଚେରୀ ବେଶ। ଆସନ୍ତାକାଲି ପୂର୍ଣ୍ଣିମାରେ ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ ମହାପ୍ରଭୁ। ତେବେ ଶ୍ରୀମନ୍ଦିରରେ ଦୋଳ ପୂର୍ଣ୍ଣିମା ପୂର୍ବଦିନ ଅର୍ଥାତ୍ ଆଜି ସନ୍ଧ୍ୟାରେ ମହାପ୍ରଭୁଙ୍କର ମେଣ୍ଡାପୋଡ଼ି ନୀତି ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ଆଜ୍ଞାମାଳ ପାଇ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀ ଦୋଳବେଦୀକୁ ବିଜେ କରିବେ। ସେଠାରେ ଗଜପତିଙ୍କର ପ୍ରତିନିଧି ମୁଦିରସ୍ତଙ୍କର ଉପସ୍ଥିତିରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା, ହୋମ, ଦେବନୀତି, ବନ୍ଦାପନା ପରେ ଭୋଗ ହେବ। ମାରୱାଡ଼ି ସମ୍ପ୍ରଦାୟର ମହିଳାଙ୍କ ଦ୍ୱାରା ପୂର୍ବରୁ ସଂଗୃହୀତ ଘଷିରେ ଅଗ୍ନି ସଂଯୋଗ କରାଯିବ। ହୋଲିକା ରାକ୍ଷସୀକୁ ଦହନର ପ୍ରତିଫଳନ ସ୍ୱରୂପ ଏହି ମେଣ୍ଡା ପୋଡ଼ି ନୀତି ଅନୁଷ୍ଠିତ ହେବ। କଳାହାଣ୍ଡି ଜଗନ୍ନାଥପଡ଼ାରେ ଅବକାରୀ ରେଡ୍ ଚାଲିଥିଲା ନକଲି ମଦ ପ୍ରସ୍ତୁତି, ଦୁଇ ଗିରଫ। ଚଢ଼ାଉ ବେଳେ ବିଭିନ୍ନ କମ୍ପାନୀର ଷ୍ଟିକର ଠିପି ମଦ ଜବତ। ଦୁଇ ଗିରଫ ବ୍ୟକ୍ତି ହେଉଛନ୍ତି ବିହାରର ଏକ ଭଡ଼ାଘରେ ରହି ପ୍ରସ୍ତୁତ କରୁଥିଲେ ନକଲି ମଦ।